ଜୟ ଜଗନ୍ନାଥ, ନମସ୍କାର and welcome to my channel, friends. ତ ଆଜି ଆମେ ଏଇ ସୁନ୍ଦର ଫ୍ଲାୱାର କେମିତି ବନେଇବା ସେଟା ଦେଖିବା। ତ ପ୍ରଥମେ ଆମେ 3 ଇଞ୍ଚର 3 ବାଇ 3ର କପଡ଼ା କାଟିବା। ଏଇଭଳିଆ ପାଞ୍ଚଟା କପଡ଼ା ଆମେ କାଟିବା, ଠିକ୍ ଅଛି। ଆଉ ସେଇ କପଡ଼ାକୁ ଆମେ କ'ଣ କରିବା? ପ୍ରଥମେ ତାକୁ ଫୋଲ୍ଡ କରିବା, ପୁଣି ଥରେ ଫୋଲ୍ଡ କରିବା, ତ ସେଇଟା ଗୋଟେ ତ୍ରିଭୁଜ ପରିକା ହେଇଯିବ। ଏଠି ଧ୍ୟାନ ରଖିବା ଫ୍ରେଣ୍ଡସ୍ ଯେ ଆମର କପଡ଼ାର ଯେଉଁ ସିଧା ପଟ, ସେଇଟା ଯେମିତି ଆମର ବାହାର ପଟକୁ ରହିବ। ତାପରେ ଆମେ ସେଇ ଯେଉଁ ତ୍ରିଭୁଜର ଖୋଲା ପଟଟା, ତାକୁ ସିଲେଇ କରିଦେବା। ତ ପାଞ୍ଚଟା ଯାକ କପଡ଼ାକୁ ଏମିତି ଫୋଲ୍ଡ କରିକି ଆମେ ତାର ଖୋଲା ପଟକୁ ସିଲେଇ କରିଦେବା। ଏବେ ଆମେ ସେଥିରୁ ଗୋଟେ ତ୍ରିଭୁଜ ସେପ୍ର କପଡ଼ାକୁ କାଟିବା, ଠିକ୍ ଅଛି। ଆଉ ସେଥିରୁ ତା କାଟିଲା ପରେ ଆମର ସିଲେଇ ପରେ ଯେଉଁ ବଳକା କପଡ଼ା ଥିବ, ତ ସେଇଟାକୁ ଟିକେ କାଟିଦେବା। ବେଶୀ ଆମେ କପଡ଼ା ବଳକା ରଖିବାନି। ଏବେ ଆମେ ହାତ ଛୁଞ୍ଚିରେ ସୂତା ନେଇକି ବଡ଼ ବଡ଼ ଟାକାରେ ଆମେ ସେଇ ତ୍ରିଭୁଜର ବାହାର ପଟକୁ, ଯେଉଁଠି ଆମେ ସିଲେଇ ଲଗେଇଲେ, ସେଟାକୁ ବଡ଼ ବଡ଼ ଟାକାରେ ସିଲେଇ କରିବା ଆରମ୍ଭ କରିବା। ତ ଦେଖନ୍ତୁ, ସିଲେଇଲା ପରେ ଆମେ କ'ଣ କରିବା? ସେଇ ଯେଉଁ ଆମର କପଡ଼ା ଅଛି, ସେଇ ସୂତାକୁ ଆମେ କ'ଣ କରିବା? ଜୋରସେ ଟାଣିଦେବା। ତ ଟାଣି ସାରିଲା ପରେ ଦେଖନ୍ତୁ, ଆମର ଫ୍ଲାୱାରର ଲୁକ୍ କେମିତି ଆସୁଛି, ଠିକ୍ ଅଛି। ତ ଏଇଟା ଗୋଟେ ଫ୍ଲାୱାରର ଗୋଟେ ପାର୍ଟ ହେଇଗଲା। ତ ସବୁ ଯେତିକି ଆମର ତ୍ରିଭୁଜ ଆମେ ସିଲେଇ ଲଗେଇଛେ, ସବୁ ଗୁଡ଼ାକର ବାହାର ପଟରେ ସେମିତି ବଳକା କପଡ଼ାକୁ ଆମେ କାଟିଦେବା। କାଟି ସାରିଲା ପରେ ତାକୁ ମଧ୍ୟ ଆମେ ସେଇ ଛୁଞ୍ଚିରେ ହିଁ ବଡ଼ ବଡ଼ ଟାକା ଲଗେଇକି ସବୁଯାକ ତ୍ରିଭୁଜକୁ ଆମେ ସିଲେଇ ଦେବା। ତ ସବୁଗୁଡ଼ାକ ଆମର ତ୍ରିଭୁଜ ସେପ୍କୁ ସିଲେଇ ସାରିଲା ପରେ ବଡ଼ ବଡ଼ ଟାକାରେ ଆମେ ସୂତାକୁ ଟାଣିବା ଆରମ୍ଭ କରିବା। ତ ସୂତାକୁ ଟାଣିଲେ ସବୁଯାକ ସେପ୍ ପାଖାପାଖି ଆସିଯିବ ଆଉ ସେଗୁଡ଼ାକ ଫୁଲ ପରିକା ଦେଖାଯିବ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଆମର ଯେଉଁ ଲାଷ୍ଟ ଫ୍ଲାୱାରର ଯେଉଁ ପାର୍ଟ ଥିଲା, ତାକୁ ଆମେ ସେଇ ଛୁଞ୍ଚିରେ ଆଉ ଥରେ ସିଲେଇ ଦେବା। ତ ସବୁଯାକ ରାଉଣ୍ଡ ସେପ୍ରେ ହେଇକି ଆଟାଚ୍ ହେଇଯିବେ। ସୋ ଫ୍ରେଣ୍ଡସ୍, ଏଠି ଆମକୁ ଧ୍ୟାନ ରଖିବାର ଅଛି, ଯେତେବେଳେ ଆମେ ସୂତାରେ ଟାଣୁଛେ, ତାକୁ ଫୁଲର ପାର୍ଟ ଗୁଡ଼ାକୁ ଆମେ ବେଶୀ ଟାଇଟ୍ କରିବାନି କି ବେଶୀ ଲୁଜ୍ କରିବାନି। ଧ୍ୟାନ ରଖିବା ସବୁ ପାର୍ଟ ଯେମିତି ଏକା ପରିକା ଟାଇଟ୍ ହେବ, ଠିକ୍ ଅଛି। ଆଉ ଆମେ ଏବେ ଆଟାଚ୍ କରିସାରିଲା ପରେ ଆମର ଫ୍ଲାୱାର ଯେଉଁ ଭିତର ପାର୍ଟ ରହିଲା, ମାନେ ଯେଉଁଠି ଆମ ତ୍ରିଭୁଜ ସେପ୍ ଗୁଡ଼ାକର ଓପେନ୍ ପାର୍ଟଟା ଅଛି, ତ ସେଇଠି ସୂତା ସୂତା ବାହାରିବା ଆରମ୍ଭ ହୋଇଯିବ। ତେଣୁ ଆମେ କ'ଣ କରିବା? ସେଇ ଭିତର ପାର୍ଟକୁ ଭଲ କରି ଟିକେ ସିଲେଇ ଦେବା, ଯେମିତି ସେଠି ସୂତା ବେଶୀ ନ ବାହାରିବ। ଆଉ ସିଲେଇ ସାରିଲା ପରେ ମଧ୍ୟ କିଛିଟା ସୂତା ଆମର ବାହାରିକି ରହିବ। ତ ଆମେ କ'ଣ କରିବା? ସିଲେଇ ସାରିଲା ପରେ ଯେଉଁ ସୂତା ଗୁଡ଼ାକ ଆମର ବାହାରି ଯାଇଥିବ, ମାନେ ବାହାରିକି ଥିବ, ତାକୁ ଏଇଭଳିଆ ଆମେ ଧରିକି ଟିକେ କାଟିଦେବା। ଧ୍ୟାନ ରଖିବା ଯେମିତି ଆମର ସିଲେଇଟା ନ କଟିବ, ଠିକ୍। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ଲାୱାର ଆମର ଏବେ ରେଡ଼ି ହେଇଯାଇଛି। ତ ଫ୍ଲାୱାରକୁ ଆମେ କ'ଣ କରିବା? ଏଇ ଆମର ବ୍ଲାଉଜ୍ର ଯେଉଁ ସେପ୍ ଅଛି, ତା ମଝିରେ ସିଲେଇବା। ତ ଏଠି ଆମେ ଖାଲି ଫ୍ଲାୱାର ଯଦି ସିଲେଇବା ଭଲ ଲାଗିବନି। ଏଠି ଆମେ ବଟନ୍ ଆଟାଚ୍ କରିପାରିବା ମଝିରେ, ନହେଲେ ଲଟକନ୍ ନେଇପାରିବା। ତ ମୁଁ ଲଟକନ୍ ଆର ଡୋରିରେ ଲଟକନ୍ କରିକି ତାର ପଛରେ ଲଗେଇଛି ଆଉ ଫ୍ଲାୱାର ମଝିରେ ଗୋଟେ ବଟନ୍ ବି ଲଗେଇ ଦେଇଛି। ତ ଦେଖନ୍ତୁ, ଏଇଟାକୁ ଆମେ ମସିନ୍ରେ ସିଲେଇ କରିପାରିବାନି, ହାତରେ ସିଲେଇବା। ତ ଆକୁ ଭଲ କରି ଟିକେ ଷ୍ଟ୍ରଙ୍ଗଲି ସିଲେଇବା, ଯେମିତି ଏଇଟା ନ ବାହାରିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଲଟକନ୍ର ବି ଭିଡ଼ିଓ ଦେଖିବାର ଅଛି, ତ ୟା ପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିଛେ। ଏଥିରେ ଆଟାଚ୍ କରିଥିଲେ ବେଶୀ ଲଙ୍ଗ୍ ହେଇଯାଇଥାନ୍ତା। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଲଟକନ୍ କେମିତି ବନେଇଲେ ତାର ଭିଡ଼ିଓର ଲିଙ୍କ୍ ମିଳିଯିବ। ସୋ ଫ୍ରେଣ୍ଡସ୍, ଆମର ଫୁଲର ହାତ ସିଲେଇ ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଫାଇନାଲ୍ ଲୁକ୍ ଏବେ ଦେଖିପାରିବେ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଭଲ ଲାଗିଛି ବା କେମିତି ଲାଗିଛି, ଆପଣ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ମୋତେ। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁକି। Thank you, keep watching.